ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକି ସାଙ୍ଗସାଥୀଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ଶାସ୍ତ୍ରୀୟ ମାନ୍ୟତା ପାଇବାରେ ଓଡ଼ିଆ ଭାଷାର ସ୍ଥାନ କେତେ? ଏହାର ଅପସନ୍ ଗୁଡ଼ିକ ହେଲା ପ୍ରଥମ, ସପ୍ତମ, ଷଷ୍ଠ, ତୃତୀୟ। ଏହାର ସଠିକ୍ ଉତ୍ତର ହେଲା ଷଷ୍ଠ ସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ସାନ୍ତାଳୀ ଭାଷା କେଉଁ ଲିପିରେ ଲେଖାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅଲିଚିକି, ଓଡ଼ିଆ, ବଙ୍ଗଳା, ତେଲୁଗୁ। ଏହାର ସଠିକ୍ ଉତ୍ତର ହେଲା ଅଲିଚିକି ଲିପିରେ ସାନ୍ତାଳୀ ଭାଷା ଲେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଂଶର ରାଜତ୍ୱ କାଳରେ ସର୍ବାଧିକ ଅଭିଲେଖ ଖୋଦିତ ହୋଇଛି? ଏହାର ଅପସନ୍ ଗୁଡ଼ିକ ହେଲା ଗଙ୍ଗବଂଶ, ଭୋଇ ବଂଶ, ସୂର୍ଯ୍ୟବଂଶ, କେଶରୀ ବଂଶ। ଏହାର ସଠିକ୍ ଉତ୍ତର ହେଲା ସୂର୍ଯ୍ୟବଂଶ ରାଜତ୍ୱ କାଳରେ ସର୍ବାଧିକ ଅଭିଲେଖ ଖୋଦିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରସ୍ତାବ ଚିନ୍ତାମଣି ନାମକରଣରେ ଥିବା ପ୍ରସ୍ତାବ ଶବ୍ଦର ଅର୍ଥ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ବିଭୂତି, କଥା, ବିସ୍ତାରଣ, କଳ୍ପନା। ଏହାର ସଠିକ୍ ଉତ୍ତର ହେଲା କଥା। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ତୁଳସୀ ସ୍ତବକରେ କେଉଁ ଦୁଇଟି ଋତୁର ବର୍ଣ୍ଣନା କରାଯାଇଛି? ଏହାର ଅପସନ୍ ଗୁଡ଼ିକ ହେଲା ବସନ୍ତ ଓ ଶରତ, ଗ୍ରୀଷ୍ମ ଓ ବର୍ଷା, ବର୍ଷା ଓ ଶରତ, ବର୍ଷା ଓ ବସନ୍ତ। ଏହାର ସଠିକ୍ ଉତ୍ତର ହେଲା ବର୍ଷା ଓ ଶରତ ଋତୁର ବର୍ଣ୍ଣନା ରାଧାନାଥଙ୍କ ତୁଳସୀ ସ୍ତବକରେ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମୋର ପ୍ରତିବେଶୀ ବୃନ୍ଦ କାହାର ଆତ୍ମଜୀବନୀର ଏକ ଅଂଶ? ଏହାର ଅପସନ୍ ଗୁଡ଼ିକ ହେଲା ଭାବଗ୍ରାହୀ ମିଶ୍ର, କୁଞ୍ଜବିହାରୀ ଦାସ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋଦାବରୀଶ ମିଶ୍ର। ଏହାର ସଠିକ୍ ଉତ୍ତର ହେଲା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀର ଏକ ଅଂଶ ହେଉଛି ମୋର ପ୍ରତିବେଶୀ ବୃନ୍ଦ। ପରବର୍ତ୍ତୀ ପ୍ରଶ୍ନ, ମାଦଳା ପାଞ୍ଜିର କେଉଁ ଅଂଶଟି ତଢ଼ାଉକରଣଙ୍କ ପାଖରେ ରହୁଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଦିନପାଞ୍ଜି, ରାଜଖଞ୍ଜା, ଦେଶଖଞ୍ଜା, କର୍ମାଙ୍ଗୀ। ଏହାର ସଠିକ୍ ଉତ୍ତର ହେଲା ରାଜଖଞ୍ଜା ଅଂଶଟି ତଢ଼ାଉକରଣଙ୍କ ପାଖରେ ରହୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରଥମ ମାସିକ ଶିଶୁ ପତ୍ରିକାଟିର ନାମ କ'ଣ? ଏହାର ଅପସନ୍ ହେଲା ପ୍ରଭାତ, ଜହ୍ନମାମୁଁ, ମୋ ଦେଶ, ମନପବନ। ଏହାର ସଠିକ୍ ଉତ୍ତର ହେଲା ପ୍ରଭାତ ଓଡ଼ିଆ ଭାଷାର ପ୍ରଥମ ମାସିକ ଶିଶୁ ପତ୍ରିକାର ନାମ। ପରବର୍ତ୍ତୀ ପ୍ରଶ୍ନ, ନେପାଳରେ ଚର୍ଯ୍ୟାଗୀତିକା ଗୁଡ଼ିକୁ କେଉଁ ନାମରେ ନାମିତ କରାଯାଇଛି? ଏହାର ଅପସନ୍ ଗୁଡ଼ିକ ହେଲା ଚର୍ଯ୍ୟାଗୀତି, ଚାଚାପଦ, ପଦାବଳୀ, ଚର୍ଯ୍ୟାପଦ। ଏହାର ସଠିକ୍ ଉତ୍ତର ହେଲା ଚାଚାପଦ ନାମରେ ଚର୍ଯ୍ୟାଗୀତିକାକୁ ନେପାଳରେ ନାମିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକାରେ ଶାଶୁ କାହାର ପ୍ରତୀକ ଭାବରେ ବ୍ୟବହୃତ? ଏହାର ଅପସନ୍ ଗୁଡ଼ିକ ହେଲା ଶ୍ୱାସ, ମାୟା, ମନ, କାମନା। ଏହାର ସଠିକ୍ ଉତ୍ତର ହେଲା ଶାଶୁ ଶ୍ୱାସ ପ୍ରତୀକ ଭାବରେ ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତିକାର ଭାଷାକୁ କେଉଁ ଭାଷା କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଦେବଭାଷା, କବି ଭାଷା, ପାଲି ଭାଷା, ସନ୍ଧା ଭାଷା। ଏହାର ସଠିକ୍ ଉତ୍ତର ହେଲା ସନ୍ଧା ଭାଷା ଚର୍ଯ୍ୟାଗୀତିକାର ଭାଷାକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଳ୍ପନାର ଅଭିଷେକ ଗ୍ରନ୍ଥଟି କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଉପନ୍ୟାସ, ସମାଲୋଚନା, ରମ୍ୟ ରଚନା, ଜୀବନ ଚରିତ। ଏହାର ସଠିକ୍ ଉତ୍ତର ହେଲା ସମାଲୋଚନା କଳ୍ପନାର ଅଭିଷେକ ଗ୍ରନ୍ଥଟି ଅଟେ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ପ୍ରବନ୍ଧ ପୁସ୍ତକର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଜଗତ ଦର୍ଶନରେ ଜଗନ୍ନାଥ, କାବ୍ୟଶିଳ୍ପୀ ଗଙ୍ଗାଧର, ଭଗବାନ ଶଙ୍କରାଚାର୍ଯ୍ୟ, ୟୁରୋପରେ ମୋ ଅନୁଭୂତି। ଏହାର ସଠିକ୍ ଉତ୍ତର ହେଲା ଜଗତ ଦର୍ଶନରେ ଜଗନ୍ନାଥ। ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଉତ୍ତର କକ୍ଷ, ସ୍ରୋତସ୍ୱିନୀ, ପଥ ଓ ପୃଥିବୀ, ମୋ ଜୀବନୀ। ଏହାର ସଠିକ୍ ଉତ୍ତର ହେଲା ପଥ ଓ ପୃଥିବୀ ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀର ନାମ। ପରବର୍ତ୍ତୀ ପ୍ରଶ୍ନ, ଅସ୍ତିତ୍ୱବାଦର ମର୍ମକଥା ଗ୍ରନ୍ଥଟି କେଉଁ ଲେଖକଙ୍କର? ଏହାର ଅପସନ୍ ଗୁଡ଼ିକ ହେଲା ଶରତ କୁମାର ମହାନ୍ତି, ଗୁରୁପ୍ରସାଦ ମହାନ୍ତି, କୁଞ୍ଜବିହାରୀ ଦାସ, ଚିତ୍ତରଞ୍ଜନ ଦାସ। ଏହାର ସଠିକ୍ ଉତ୍ତର ହେଲା ଶରତ କୁମାର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରସ୍ତାବ ଚିନ୍ତାମଣିର ସମ୍ପାଦକ କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଆର୍ତ୍ତବଲ୍ଲଭ ମହାନ୍ତି, ସୁଧାକର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସତ୍ୟନାରାୟଣ ରାଜଗୁରୁ। ଏହାର ସଠିକ୍ ଉତ୍ତର ହେଲା ସତ୍ୟନାରାୟଣ ରାଜଗୁରୁ ପ୍ରସ୍ତାବ ଚିନ୍ତାମଣିର ସମ୍ପାଦକ। ପରବର୍ତ୍ତୀ ପ୍ରଶ୍ନ, ମନୀଷା କେଉଁ ଉପନ୍ୟାସର ଚରିତ୍ର? ଏହାର ଅପସନ୍ ଗୁଡ଼ିକ ହେଲା ଅମାବାସ୍ୟାର ଚନ୍ଦ୍ର, ସୂର୍ଯ୍ୟାସ୍ତ, ଦେଶକାଳପତ୍ର, ଶର୍ବରୀ। ଏହାର ସଠିକ୍ ଉତ୍ତର ହେଲା ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଚରିତ୍ର ମନୀଷା। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଗଦ୍ୟ ମହାକାବ୍ୟ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ନାଟକ, ଜୀବନୀ, ଉପନ୍ୟାସ, ଗଳ୍ପ। ଏହାର ସଠିକ୍ ଉତ୍ତର ହେଲା ଉପନ୍ୟାସକୁ ଗଦ୍ୟ ମହାକାବ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର ନାୟକ ଭାବରେ କିଏ ସୁପରିଚିତ? ଏହାର ଅପସନ୍ ଗୁଡ଼ିକ ହେଲା ଶ୍ରୀକୃଷ୍ଣ, ଯୁଧିଷ୍ଠିର, ଅର୍ଜୁନ, ଭୀମ। ଏହାର ସଠିକ୍ ଉତ୍ତର ହେଲା ଭୀମ ସାରଳା ମହାଭାରତର ନାୟକ ଭାବେ ସୁପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଭିକ୍ଷର ପୃଷ୍ଠଭୂମିରେ ରଚିତ କାଳିନ୍ଦୀ ଚରଣଙ୍କ ଉପନ୍ୟାସ କେଉଁଟି? ଏହାର ଅପସନ୍ ଗୁଡ଼ିକ ହେଲା ଆଜିର ମଣିଷ, ମାଟିର ମଣିଷ, ଅମର ଚିତା, ଲୁହାର ମଣିଷ। ଏହାର ସଠିକ୍ ଉତ୍ତର ହେଲା ଅମର ଚିତା। ପରବର୍ତ୍ତୀ ପ୍ରଶ୍ନ, ଉତ୍ତମ କାବ୍ୟ କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଚିତ୍ରକାବ୍ୟ, ଅଳଙ୍କାର କାବ୍ୟ, ରୀତିକାବ୍ୟ, ଧ୍ୱନିଯୁକ୍ତ କାବ୍ୟ। ଏହାର ସଠିକ୍ ଉତ୍ତର ହେଲା ଧ୍ୱନିଯୁକ୍ତ କାବ୍ୟକୁ ଉତ୍ତମ କାବ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ପ୍ରବନ୍ଧ ସାହିତ୍ୟର ଜନକ ଭାବରେ କିଏ ପରିଚିତ? ଏହାର ଅପସନ୍ ଗୁଡ଼ିକ ହେଲା ମଣ୍ଟେନ୍, ବେକନ୍, ସକ୍ରେଟିସ୍, ପ୍ଲାଟୋ। ଏହାର ସଠିକ୍ ଉତ୍ତର ହେଲା ବେକନ୍ ଇଂରାଜୀ ପ୍ରବନ୍ଧ ସାହିତ୍ୟର ଜନକ। ପରବର୍ତ୍ତୀ ପ୍ରଶ୍ନ, ପଦ୍ୟ ସୁଲଭ ଛନ୍ଦାୟିତ ଗଦ୍ୟକୁ କ'ଣ କୁହାଯାଏ? ଏହାର ଅପସନ୍ ହେଲା ମୁକ୍ତକ, ଗନ୍ଧକ, ଚୂର୍ଣ୍ଣକ, ବୃତ୍ତଗନ୍ଧୀ। ଏହାର ସଠିକ୍ ଉତ୍ତର ହେଲା ବୃତ୍ତଗନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, କିସ ପୁଣି ଦେଖା ନଯାଏ ଏହି ପ୍ରବନ୍ଧର ପ୍ରାବନ୍ଧିକ କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଦେବୀପ୍ରସନ୍ନ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପ୍ରଧାନ, ଫକୀରମୋହନ ସାହୁ, ସୁଦର୍ଶନ ଆଚାର୍ଯ୍ୟ। ଏହାର ସଠିକ୍ ଉତ୍ତର ହେଲା ଦେବୀପ୍ରସନ୍ନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଶବ୍ଦମଞ୍ଜରୀ କେଉଁ ଭାଷାରେ ରଚିତ ଏକ ଅଭିଧାନ ଗ୍ରନ୍ଥ? ଏହାର ଅପସନ୍ ଗୁଡ଼ିକ ହେଲା କନ୍ନଡ଼, ତେଲୁଗୁ, ବଙ୍ଗଳା, ଗୁଜୁରାଟୀ। ଏହାର ସଠିକ୍ ଉତ୍ତର ହେଲା କନ୍ନଡ଼ ଭାଷାରେ ରଚିତ ଅଭିଧାନ ଗ୍ରନ୍ଥ ହେଉଛି ଶବ୍ଦମଞ୍ଜରୀ। ପରବର୍ତ୍ତୀ ପ୍ରଶ୍ନ, କାମିନୀ କୁମାର ରାୟ କେଉଁ ଲିପିରେ ଅଭିଧାନ ଲେଖିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ରୋମାନ, ଅସମିଆ, ଇଂରାଜୀ, ପର୍ତ୍ତୁଗୀଜ। ଏହାର ସଠିକ୍ ଉତ୍ତର ହେଲା ରୋମାନ ଲିପିରେ। ପରବର୍ତ୍ତୀ ପ୍ରଶ୍ନ, ସରଳ ଓଡ଼ିଆ ଅଭିଧାନ କିଏ ଲେଖିଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ଗୋବିନ୍ଦ ରଥ, ସତୀଶ ରାୟ, ନୀଳକଣ୍ଠ ରଥ, କୁଳମଣି ଚାନ୍ଦ। ଏହାର ସଠିକ୍ ଉତ୍ତର ହେଲା ସତୀଶ ରାୟ ସରଳ ଓଡ଼ିଆ ଅଭିଧାନ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେତେ ମସିହାରେ ଫରାସୀ ଗେଜେଟ୍ ପ୍ରକାଶ ଲାଭ କରିଥିଲା? ଏହାର ଅପସନ୍ ଗୁଡ଼ିକ ହେଲା 1665 ମସିହା, 1656 ମସିହା, 1631 ମସିହା, 1645 ମସିହା। ଏହାର ସଠିକ୍ ଉତ୍ତର 1665 ମସିହା। ପରବର୍ତ୍ତୀ ପ୍ରଶ୍ନ, ଡଗର ପତ୍ରିକାର ସମ୍ପାଦକ କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା ନିତ୍ୟାନନ୍ଦ ଶତପଥୀ, ବିଭୂତି ପଟ୍ଟନାୟକ, ରାଧାମୋହନ ମିଶ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ସଠିକ୍ ଉତ୍ତର ହେଲା ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଗଳ୍ପ ପତ୍ରିକାର ସମ୍ପାଦକ କିଏ? ଏହାର ଅପସନ୍ ଗୁଡ଼ିକ ହେଲା ବିଭୂତି ପଟ୍ଟନାୟକ, ଶମ୍ଭୁନାଥ ଦାସ, ରଜନୀକାନ୍ତ ଦାସ, ଦେବ ମହାପାତ୍ର। ଏହାର ସଠିକ୍ ଉତ୍ତର ହେଲା ବିଭୂତି ପଟ୍ଟନାୟକ ଗଳ୍ପ ପତ୍ରିକାର ସମ୍ପାଦକ। ପରବର୍ତ୍ତୀ ପ୍ରଶ୍ନ, ଗଳ୍ପଝରା ପତ୍ରିକାଟି କେଉଁଠାରୁ ପ୍ରକାଶ ପାଏ? ଏହାର ଅପସନ୍ ଗୁଡ଼ିକ ହେଲା ଭଦ୍ରକ, ବ୍ରହ୍ମପୁର, କଟକ, ବଲାଙ୍ଗୀର। ଏହାର ସଠିକ୍ ଉତ୍ତର ହେଲା ଭଦ୍ରକରୁ ଗଳ୍ପଝର ପତ୍ରିକାଟି ପ୍ରକାଶ ପାଏ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଭାରତ ଦର୍ପଣ କାହାର ରଚନା? ଏହାର ଅପସନ୍ ଗୁଡ଼ିକ ହେଲା ଫକୀରମୋହନ ସେନାପତି, ମାୟାଧର ମାନସିଂହ, ଗୋପୀନାଥ ନନ୍ଦ ଶର୍ମା, ଚିତ୍ତରଞ୍ଜନ ଦାସ। ଏହାର ସଠିକ୍ ଉତ୍ତର ହେଲା ଗୋପୀନାଥ ନନ୍ଦ ଶର୍ମା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.